6/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହିବାର ଏଭଳି ଅଭ୍ୟାସ କର ଯେପରି ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଦ୍ୱିତୀୟ କେହି ବି ନଥିବେ। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ ଶ୍ରୀମତକୁ ପାଳନ କରିବା ଦ୍ୱାରା ତୁମେମାନେ ସୌଭାଗ୍ୟଶାଳୀ ହୋଇପାରିବ? ଉତ୍ତରଟି ହେଲା, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନିଦ୍ରାଜିତ ହୁଅ, ସକାଳର ସମୟ ବହୁତ ଭଲ। ଏହି ସମୟରେ ଉଠି ମୋତେ ମନେ ପକାଅ, ତେବେ ତୁମେ ସୌଭାଗ୍ୟଶାଳୀ ହୋଇଯିବ। ଯଦି ତୁମେ ସକାଳୁ ସକାଳୁ ଉଠୁନାହଁ, ତେବେ ଯିଏ ଶୋଇବ ସିଏ ହରାଇବ। କେବଳ ଶୋଇବା ଏବଂ ଖାଇବା ଅର୍ଥାତ୍ ସବୁକିଛି ହରାଇବା। ସେଥିପାଇଁ ସକାଳୁ ସକାଳୁ ଉଠିବାର ଅଭ୍ୟାସ କର। ଆଜିର ଗୀତଟି ହେଲା ତୁନେ ରାତ ଗବା ସୋକେ। ଓମ୍ ଶାନ୍ତି। ଏହି କାହାଣୀ ପିଲାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ। ବାବା କହୁଛନ୍ତି, ପିଲାମାନେ କେବଳ ଖାଇବା ଏବଂ ଶୋଇବା, ଏହା କୌଣସି ଜୀବନ ନୁହେଁ। ବର୍ତ୍ତମାନ ତୁମକୁ ଏହି ଅବିନାଶୀ ଜ୍ଞାନରତ୍ନର ଦାନ ମିଳୁଛି। ତୁମେମାନେ ନିଜର ଝୋଲି ଭରପୁର କରୁଛ। ପୁଣି ବି ଯଦି ଖାଇବ ଏବଂ ଶୋଇବାରେ ନିଜର ସମୟ ନଷ୍ଟ କରିବ, ତେବେ ସବୁକିଛି ହରାଇବ। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ଉଠିବାର ଅଭ୍ୟାସ କରିବା ମହିମା ରହିଛି। କାହିଁକିନା ସକାଳେ ବହୁତ ଶାନ୍ତି ରହିଥାଏ। ସମସ୍ତେ ଆତ୍ମାମାନେ ନିଜ ନିଜର ସ୍ୱର୍ଗ ବା ସ୍ୱଧର୍ମର ରହିଥାନ୍ତି, ଅଶରୀ ହୋଇ ବିଶ୍ରାମ ନେଉଛନ୍ତି। ସେହି ସମୟରେ ପରମାତ୍ମାକୁ ମନେ ପକାଇବା ସହଜ ହୋଇଥାଏ। ଦିନରେ ତ ମାୟାର ଭିନ୍ନ ଭିନ୍ନ ପ୍ରକାରର ଜଞ୍ଜାଳ ରହିଥାଏ, ତେଣୁ ସକାଳ ସମୟ ବହୁତ ଭଲ। ବର୍ତ୍ତମାନ ଆମେ କଉଡ଼ିରୁ ହୀରାତୁଲ୍ୟ ହେଉଛୁ। ପିଲାମାନଙ୍କୁ ବାବା କହୁଛନ୍ତି, ତୁମେ ମୋର ସନ୍ତାନ ଏବଂ ମୁଁ ତୁମର ସନ୍ତାନ ଅଟେ। ବାବା ଆମର ସନ୍ତାନ ହେଉଛନ୍ତି, ଏହା ମଧ୍ୟ ବହୁତ ବୁଝିବାର କଥା। ବାବା ନିଜର ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ଏମିତି ତ ମୁଁ ହିଁ ସୌଭାଗ୍ୟ ସୌଦାଗର ଅଟେ। ତୁମର ଏହି କଉଡ଼ି ତୁଲ୍ୟ ଶରୀର ଏବଂ ମନର କଣା ପଇସାର ବି ମୂଲ୍ୟ ନାହିଁ। ମୁଁ ତୁମର ପୁରୁଣା ସବୁକିଛି ନେଇ ପୁଣି ଦେଇଦେଉଛି, ତାକୁ ପୁଣି ତୁମେ ନିମିତ୍ତ ହୋଇ ସମ୍ଭାଳ। ତୁମେ ଜନ୍ମ ଜନ୍ମାନ୍ତର ଧରି ଗାୟନ କରି ଆସିଛ, ମୁଁ ଆପଣଙ୍କୁ ହିଁ ଜୀବନ ଦେବି ସମର୍ପିତ ହୋଇଛି। ମୋର ତ ଏକମାତ୍ର ଜଣେ, ଦ୍ୱିତୀୟ କେହି ବି ନୁହନ୍ତି। କାହିଁକି ନା ଏଠାରେ ତୁମେ ସମସ୍ତେ ସଜନୀ ଅଟ ନା। ତେବେ ଏକମାତ୍ର ପ୍ରିୟତମ ହିଁ ମୋତେ ମନେ ପକାଇବ। ଦେହ ସହିତ ସବୁ ସମ୍ବନ୍ଧକୁ ଭୁଲି ଜଣଙ୍କର ହିଁ ସ୍ମୃତି ରହୁ, ଯେପରି ଅନ୍ତିମ ସମୟରେ ନା ଇଏ ଶରୀର ନା ଆଉ କିଛି ମନେ ପଡ଼ୁ। ଏତେ ଅଭ୍ୟାସ କରିବାକୁ ହେବ। ସକାଳର ସମୟ ବହୁତ ଭଲ। ତୁମର ଏହା ପ୍ରକୃତ ଯାତ୍ରା ଅଟେ। ତୁମେ ତ ଜନ୍ମ ଜନ୍ମାନ୍ତର ଅନେକ ଯାତ୍ରା କରିଆସିଛ, କିନ୍ତୁ ମୁକ୍ତି ତ ପାଇନାହଁ। ତେଣୁ ତାହା ମିଥ୍ୟା ଯାତ୍ରା ହେଲା ନା। ଏହା ହେଉଛି ଆତ୍ମିକ ଏବଂ ପ୍ରକୃତ ମୁକ୍ତି, ଜୀବନ ମୁକ୍ତିର ଯାତ୍ରା। ମନୁଷ୍ୟମାନେ ତୀର୍ଥଯାତ୍ରା କରିବା ସମୟରେ ତାଙ୍କର ଅମରନାଥ, ବଦ୍ରିନାଥ ମନେ ରଖିଥାନ୍ତି ନା। ମୁଖ୍ୟତଃ ଚାରୋଟି ଧାମ ରହିଛି। ତୁମେ କେତେ ଧାମ ଯାତ୍ରା କରିଥିବ, କେତେ ଭକ୍ତି କରିଥିବ। ତୁମେମାନେ ଅଧା କଳ୍ପ ହେବ ଏପରି କରିଆସିଛ, କିନ୍ତୁ ଏହି କଥାକୁ କେହି ବି ଜାଣିନାହାନ୍ତି। ବାବା ହିଁ ଆସି ସେଥିରୁ ମୁକ୍ତି କରି ପୁଣି ଗାଇଡ଼ ହୋଇ ସାଥିରେ ନେଇଯାଉଛନ୍ତି। ବାବା କେତେ ଚମତ୍କାର ଗାଇଡ଼ ଅଟନ୍ତି। ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଧାମକୁ ନେଇଯାଉଛନ୍ତି। ଏଭଳି ଗାଇଡ଼ ବା ପଥ ପ୍ରଦର୍ଶକ ଆଉ କେହି ହୋଇପାରିବେ ନାହିଁ। ସନ୍ନ୍ୟାସୀମାନେ କେବଳ ମୁକ୍ତିଧାମ କଥା କହିବେ, କିନ୍ତୁ ଜୀବନ ମୁକ୍ତି ଶବ୍ଦ ତାଙ୍କ ମୁକ୍ତରୁ ବାହାରି ନେବ ନାହିଁ। ତାଙ୍କୁ ତ ସେମାନେ କାକ ବିଷ୍ଠା ସମାନ କ୍ଷଣିକ ସୁଖ ବୋଲି ଭାବୁଛନ୍ତି। ତୁମେ ଜାଣିଛ ଯେ ବାବା ହେଉଛନ୍ତି ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗାୟନ ମଧ୍ୟ କରୁଛନ୍ତି। ତୁମେ ମାତା ପିତା ଯେତେବେଳେ ଆମେ ଆପଣଙ୍କର ସନ୍ତାନ ହୋଇଛୁ, ସେତେବେଳେ ଆମର ସବୁ ଦୁଃଖ ଦୂର ହୋଇଯାଉଛି। ଅଧା କଳ୍ପ ପାଇଁ ଆମେ ସୁଖୀ ହୋଇଯାଉଛୁ। ଏହି କଥା ତ ବୁଦ୍ଧିରେ ରହିଛି ନା, କିନ୍ତୁ କର୍ମ କରିବା ସମୟରେ ଭୁଲି ଯାଉଛନ୍ତି, ସକାଳୁ ସକାଳୁ ଉଠୁନାହାନ୍ତି। ତେବେ ଯିଏ ଶୋଇବ ସିଏ ହରାଇବ।
ତୁମେମାନେ ଜାଣିଛ ବାସ୍ତବରେ ବର୍ତ୍ତମାନ ଆମକୁ ହୀରାତୁଲ୍ୟ ଜନ୍ମ ମିଳିଛି। ଏହା ସତ୍ତ୍ୱେ ବି ଯଦି ତୁମେ ସକାଳୁ ନିଦରୁ ନ ଉଠିବ ତେବେ ବୁଝାଯିବ ଯେ ଇଏ ବାସ୍ତବରେ ସୌଭାଗ୍ୟଶାଳୀ ନୁହନ୍ତି। ଇଏ ସକାଳୁ ଉଠି ସକାଳୁ ସବୁଠାରୁ ପ୍ରିୟ ବାବୁଙ୍କୁ ସାଜନଙ୍କୁ ମନେ ପକାଉନାହାନ୍ତି। ଅଧା କଳ୍ପ ହେବ ତୁମେ ପ୍ରିୟତମମାନଙ୍କ ଠାରୁ ଅଲଗା ହୋଇଯାଇଛ ଏବଂ ବାବାଙ୍କୁ ତୁମେ ସାରା କଳ୍ପ ଭୁଲି ଯାଉଛ। ପୁଣି ଭକ୍ତି ମାର୍ଗରେ ପ୍ରିୟତମ ଅଥବା ବାବା ରୂପରେ ମନେ ପକାଉଛ। ସଜନୀ ସାଜନକୁ ମନେ ପକାଇଥାଏ, ତାକୁ ପୁଣି ପିତା ବୋଲି ମଧ୍ୟ କୁହାଯାଉଛି। ଏବେ ବାବା ସମ୍ମୁଖରେ ଅଛନ୍ତି, ତେଣୁ ତାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ। ଯଦି ଶ୍ରୀମତରେ ନ ଚାଲିବ ତେବେ ତୁମର ଅଧୋଗତି ହେବ। ଶ୍ରୀମତ ଅର୍ଥାତ୍ ଶିବବାବାଙ୍କର ମତ। ଏପରି ନୁହେଁ ଯେ ଆମେ କିପରି ଜାଣିବା ଇଏ କାହାର ମତ। ତେବେ ବୁଝିବା ଦରକାର ଯେ ଏହାଙ୍କ ମତ ପାଇଁ ମଧ୍ୟ ଶିବବାବା ଦାୟୀ କରିବେ। ଯେପରି ଲୌକିକ ମଧ୍ୟ ପିଲାମାନଙ୍କର ବାପା ଦାୟୀ ହୋଇଥାନ୍ତି, ପୁତ୍ର ହିଁ ପିତାର ପ୍ରତ୍ୟକ୍ଷତା କରିଥାଏ। ଏହି ବ୍ରହ୍ମାଙ୍କର ଶରୀର ମଧ୍ୟ ପିତାଙ୍କର ପ୍ରତ୍ୟକ୍ଷତା କରୁଛି। ଏହା ବାବାଙ୍କର ମୁରବୀ ସନ୍ତାନ ଅଟନ୍ତି। ବହୁତ ଭଲ ଭଲ ପିଲାମାନେ ମଧ୍ୟ ଏହି କଥା ଜାଣିପାରୁନାହାନ୍ତି ଯେ ଆମେ କାହାର ମତରେ ଚାଲୁଛୁ, କିଏ ନିର୍ଦ୍ଦେଶ ଦେଉଛନ୍ତି। ଏମାନେ ତ ବାବାଙ୍କୁ ମନେ ପକାଇ ନାହାନ୍ତି। ସକାଳୁ ଉଠୁଛନ୍ତି, ଯୋଗ କରୁଛନ୍ତି, ତେଣୁ ବିକର୍ମ ମଧ୍ୟ ବିନାଶ ହେଉନାହିଁ। ବାବା ମଧ୍ୟ କହୁଛନ୍ତି ମୁଁ ଏବେ ବିଶ୍ରାମ କରୁଛି, ତଥାପି ମୋର କର୍ମଭୋଗ ଶେଷ ହେଉନାହିଁ। କାହିଁକି ନା ଏହା ତ ଗୋଟିଏ ଜନ୍ମର କଥା ନୁହେଁ ନା, ଅନେକ ଜନ୍ମର କର୍ମର ହିସାବ କିତାବ। ବାବାଙ୍କଠାରୁ ମଧ୍ୟ ନିର୍ଦ୍ଦେଶ ମିଳିଥାଏ। ଏହି ଜନ୍ମରେ ରହିବା ପାପକର୍ମ କରିଦେଲେ ଅଧା ଦୋଷ କ୍ଷମା ହୋଇଯିବ। ଏକଥା ବାବା କହୁଛନ୍ତି ଯେ ମୁଁ ଜାଣିଛନ୍ତି ଏବଂ ଧର୍ମରାଜ ମଧ୍ୟ ଜାଣିଛନ୍ତି। ତୁମେ ବହୁତ ପାପ କରି ଆସିଛ, ତୁମକୁ ଧର୍ମରାଜ ଗର୍ଭ ଜେଲରେ ଦଣ୍ଡ ଦେଇ ଆସୁଛନ୍ତି। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥ କରି ବିକର୍ମ ବିନାଶ କରୁଛ, ତେଣୁ ତୁମକୁ ଗର୍ଭମହଲ ମିଳୁଛି। ସେଠାରେ ତ ମାୟା ତ ନଥିବ ଯିଏକି ମନୁଷ୍ୟମାନଙ୍କୁ ପାପ କରାଇବ ଏବଂ ତାର ଦଣ୍ଡ ଭୋଗ କରିବାକୁ ପଡ଼ିବ। ତେବେ ଅଧାକଳ୍ପ ଈଶ୍ୱରୀୟ ରାଜ୍ୟ, ଅଧାକଳ୍ପ ରାବଣ ରାଜ୍ୟ ଚାଲୁଛି। ସର୍ପର ଉଦାହରଣ ମଧ୍ୟ ବର୍ତ୍ତମାନର ଅଟେ। ସନ୍ନ୍ୟାସୀମାନେ ତ ଏହାର ନକଲ କରୁଛନ୍ତି। ଯେପରି ବାବା ଭ୍ରମରୀର ଉଦାହରଣ ଦେଉଛନ୍ତି, ଭ୍ରମରୀ ଯେପରି କୀଟକୁ ନିଜର ଘରକୁ ନେଇ ଆସିଥାଏ, ସେହିପରି ତୁମେ ମଧ୍ୟ ପତିତମାନଙ୍କୁ ନେଇ ଆସୁଛ। ପୁଣି ସେମାନଙ୍କୁ ଶୂଦ୍ରରୁ ବ୍ରାହ୍ମଣ କରିଦେଉଛ। ସେଥିପାଇଁ ତୁମର ନାମ ବ୍ରାହ୍ମଣୀ। ଏହି ଭ୍ରମରୀରୁ ଦୃଷ୍ଟାନ୍ତ ବହୁତ ସୁନ୍ଦର। ଏମିତି ତ ଏଠାକୁ ବହୁତ ଆସୁଛନ୍ତି, ପୁଣି କେହି କଞ୍ଚା ହୋଇ ରହିଯାଉଛନ୍ତି, କେହି ପୁଣି ସଢ଼ି ଯାଉଛନ୍ତି, ଆଉ କେହି କେହି ବ୍ରାହ୍ମଣ ଜୀବନରୁ ମରିଯାଉଛନ୍ତି। ମାୟା ବହୁତ ତୋଫାନ ସୃଷ୍ଟି କରୁଛି। ବାସ୍ତବରେ ତୁମେ ସମସ୍ତେ ଜଣେ ଜଣେ ହନୁମାନ ଅଟ। ତେବେ ମାୟା ଯେତେ ବି ତୋଫାନ ଆଣୁ, ଆମେ ବାବୁଙ୍କୁ ଏବଂ ସ୍ୱର୍ଗକୁ କେବେ ହେଲେ ଭୁଲିବୁ ନାହିଁ। ବାବା ବାରମ୍ବାର କହୁଛନ୍ତି ସାବଧାନ ରୁହ। ମନୁଷ୍ୟମାନେ ତ ତୀର୍ଥକୁ ଯାଇଥାନ୍ତି, ଧକ୍କା ମଧ୍ୟ ଖାଇଥାନ୍ତି। ଏଠାରେ ତ ଆଉ କେଉଁଆଡ଼େ ବି ଯିବାର ନାହିଁ, ଏକମାତ୍ର ବାବା ଏବଂ ସୁଖଧାମକୁ ମନେ ପକାଇବାର ଅଛି। ବାସ୍ତବରେ ତୁମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ଏହାକୁ ହିଁ ବୁଦ୍ଧିଯୋଗର ବଳ ଏବଂ ଜ୍ଞାନ ବଳ କୁହାଯାଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ, ବୁଦ୍ଧିର ତାଲା ମଧ୍ୟ ଖୋଲି ଯାଇଥାଏ। ଯଦି କେହି ବି ବେକାଇବା ହୋଇ ଚାଲିଥାନ୍ତି, ତାଙ୍କର ବୁଦ୍ଧିର ତାଲା ହିଁ ବନ୍ଦ ହୋଇଯାଇଥାଏ। ବାବା ବୁଝାଉଛନ୍ତି, ଯଦି ତୁମେ ଏପରି କହିବ ତେବେ ଡ୍ରାମା ଅନୁସାରେ ତୁମର ବୁଦ୍ଧିର ତାଲା ବନ୍ଦ ହୋଇଯିବ। କାହାକୁ କହିପାରିବା ନାହିଁ ଯେ ତୁମେ ବିକାରର ଗ୍ରସ୍ତ ନୁହଁ। ନିଜ ମନକୁ ନିଜକୁ ଖାଇବ ଯେ ମୁଁ ତ ଏବେ ପାପ କରିଛି। ଆଜ୍ଞାନ ସମୟରେ ମଧ୍ୟ ମନେ ପକାଇଥାଏ। ମରିଗଲେ ପୁଣି ହାରେ ହାଏ କରିଥାନ୍ତି। ପୁଣି ଅନ୍ତିମ ସମୟରେ ସବୁ ପାପ କର୍ମ ସମ୍ମୁଖକୁ ଆସିଥାଏ। ଗର୍ଭ ଜେଲକୁ ଯିବା ମାତ୍ରେ ତୁରନ୍ତ ଦଣ୍ଡ ଆରମ୍ଭ ହୋଇଯାଇଥାଏ। ତେବେ ମୃତ୍ୟୁ ସମୟରେ ସବୁ କଥା ନିଶ୍ଚିତ ଭାବରେ ମନେ ପଡ଼ିଥାଏ। ତେଣୁ ବାବା କହୁଛନ୍ତି ତୁମକୁ ତ ହାଏ ହାଏ କରିବାର ନାହିଁ, ତେଣୁ ତୁମେ କୌଣସି ପାପ କର୍ମ କର ନାହିଁ। ଜେଲ୍ ବାର୍ଡ଼ ରହିଥାନ୍ତି ନା, ସେହିପରି ତୁମେ ମଧ୍ୟ ଜେଲ୍ ବାର୍ଡ଼ ଥିଲ। ଏବେ ବାବା ତୁମକୁ ଗର୍ଭ ଜେଲର ଦଣ୍ଡରୁ ମୁକ୍ତ କରୁଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ତେବେ ପାପର ଦଣ୍ଡରୁ ମୁକ୍ତ ହୋଇଯିବ ଏବଂ ତୁମେ ପବିତ୍ର ହୋଇଯିବ। ଯଦି ପୁଣି ପାପ କଲ ତେବେ ବହୁତ ଆଘାତ ଲାଗିବ। ପ୍ରଥମ ହେଲା ଅଶୁଦ୍ଧ ଅହଙ୍କାର, ପୁଣି କାମ କ୍ରୋଧ ରହିଛି। କାମ ମହାଶତ୍ରୁ ଅଟେ। ଏହା ତୁମକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇ ଆସିଛି। ବର୍ତ୍ତମାନ ତୁମେ ଆଦି ମଧ୍ୟ ଅନ୍ତ ସୁଖ ପାଇଁ ପୁରୁଷାର୍ଥ କରୁଛ। ତୁମେ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଦରକାର ନା। କହୁଛନ୍ତି ଯେ ଆମେ ସକାଳୁ ଉଠି ପାରିବୁ ନାହିଁ, ତେବେ ଉଚ୍ଚ ପଦ ମଧ୍ୟ ପାଇପାରିବୁ ନାହିଁ। ତୁମକୁ ଦାସ ଦାସୀ ହେବାକୁ ପଡ଼ିବ। ସେଠାରେ ଗୋବର ଆଦି ଉଠାଇବାକୁ ପଡ଼ିବ ନାହିଁ। ସେଠାରେ ମେହେନ୍ତର ଆଦି ରହିବେ ନାହିଁ। ଏବେ ତ ବିଦେଶରେ ମଧ୍ୟ ଚାକର ଆଦି ଆଉ ରଖୁନାହାନ୍ତି। ଆପେ ଆପେ ସବୁକିଛି ସଫା ପରିଷ୍କାର ହୋଇଯାଉଛି। ବାକି ସତ୍କାର ଯୁଗରେ ତ କୌଣସି ଆବର୍ଜନା ଆଦି ରହିବ ନାହିଁ। ବାକି ଚଣ୍ଡାଳ ଦାସ ଦାସୀ ଆଦି ରହିଥାନ୍ତି। ଏବେ ବାବା ତୁମମାନଙ୍କୁ ସବୁ ରହସ୍ୟ ବୁଝାଉଛନ୍ତି। ତୁମେ ବୁଦ୍ଧିରେ ପୁରା ରାଜଧାନୀର ଜ୍ଞାନ ରହିଛି। ତୁମେ ଡ୍ରାମାକୁ ଭୁଲିଗଲଣି। ସର୍ବପ୍ରଥମେ ଏହି ଚକ୍ରକୁ ଭୁଲିବାକୁ ହେବ। ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଗର୍ଭଙ୍କର ଇତ୍ୟାଦିକୁ ଡାକୁଛନ୍ତି। ତେବେ ପିଲାମାନଙ୍କୁ ନିର୍ଦ୍ଦେଶ ମିଳୁଛି ଯେ ଉଦ୍ଘାଟନ କରାଇବା ପୂର୍ବରୁ ସେମାନଙ୍କୁ ବୁଝାଅ ଯେ ଭାରତ ଭ୍ରଷ୍ଟାଚାରୀ ଥିଲା, ଏବେ ଭାରତ ଭ୍ରଷ୍ଟାଚାରୀ ହୋଇଯାଇଛି। ଭାରତର ପୂଜ୍ୟ ଦେବୀ ଦେବତାମାନେ ହିଁ ପୁଣି ପୂଜାରୀ ମନୁଷ୍ୟ ହୋଇଯାଉଛନ୍ତି। ଏହି କଥା ନିଶ୍ଚିତ ଭାବରେ ବୁଝାଇବାକୁ ହେବ, ଯାହାଫଳରେ ସେମାନେ ନିଜେ ମଧ୍ୟ କରିବେ ଯେ ଏମାନେ ସୃଷ୍ଟିଚକ୍ରର ସମସ୍ତ ରହସ୍ୟକୁ ଜାଣିଛନ୍ତି। ତେଣୁ ବୁଝାଉଛନ୍ତି। ଯେତେବେଳେ ଏହି କଥାକୁ ଜାଣିଛନ୍ତି ସେମାନଙ୍କୁ ତ୍ରିକାଳଦୃଷ୍ଟି କୁହାଯାଉଛି। ମନୁଷ୍ୟ ହୋଇ ଯଦି ଡ୍ରାମାକୁ ନ ଜାଣିଲେ ତେବେ ସେମାନେ ଆଉ କେଉଁ କାମର। ଏମିତି ତ ବହୁତ କହୁଛନ୍ତି ଯେ ବିବେକଙ୍କ ପବିତ୍ରତା ବହୁତ ଭଲ। ପବିତ୍ରତା ତ ସମସ୍ତଙ୍କୁ ଭଲ ଲାଗିଥାଏ। ସନ୍ନ୍ୟାସୀ ଏବଂ ଦେବତାମାନେ ମଧ୍ୟ ପବିତ୍ର ଅଟନ୍ତି, ସେଥିପାଇଁ ତ ସମସ୍ତେ ତାଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି ନା। କିନ୍ତୁ ଏଠାରେ ତ ଅଲଗା କଥା। ପତିତ ପାବନ ତ ଏକମାତ୍ର ପରମପିତା ପରମାତ୍ମା ହିଁ ହୋଇପାରିବେ। ପତିତରୁ ପବିତ୍ର କରିଲା ବେଳେ ମନୁଷ୍ୟ ଗୁରୁ ହୋଇପାରିବେ ନାହିଁ। ଏହି କଥା ବୁଝାଇବା ଦରକାର। କୃପା କରି ଏକଥାକୁ ଆପଣ ଟିକେ ଆସି ବୁଝାନ୍ତୁ, ତେବେ ତୁମର ପଦ ବହୁତ ଉଚ୍ଚ ହୋଇଯିବ। ଭାରତ ପୂଜ୍ୟରୁ ପୂଜାରୀ କରି ହୋଇଛି। ଭାରତବାସୀ ଦେବୀ ଦେବତାମାନେ 84 ଜନ୍ମ କିପରି ନେଉଛନ୍ତି, ଏହି କଥା ବୁଝାଅ। ଏହି କଥା ନିଶ୍ଚିତ ଭାବରେ ବୁଝାଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଭାରତବାସୀମାନେ ଦେବୀ ଦେବତାଙ୍କୁ ହିଁ ଥିଲେ। ତାଙ୍କୁ ସୁଖଧାମ ସ୍ୱର୍ଗ କୁହାଯାଉଥିଲା। ସ୍ୱର୍ଗ ପୁଣି ଏବେ ନର୍କ ହୋଇଯାଇଛି। ଏହି କଥାକୁ ଯଦି ତୁମେମାନେ ବସି ବୁଝାଇବ ତେବେ ତୁମର ବହୁତ ମହିମା ହେବ। ଖବର କାଗଜବାଲାଙ୍କୁ ମଧ୍ୟ ପାଠ ଦେବା ଦରକାର। ତେବେ ସେମାନେ ହିଁ ଲଗାନ୍ତୁ ଅଥବା ପାଣି ଢାଳନ୍ତୁ, ତା ଉପରେ ସବୁକିଛି ନିର୍ଭର କରୁଛି। ଏକଥା ତ ତୁମେମାନେ ଜାଣିଛ ଯେ ଲଢ଼େଇ ତ ନିଶ୍ଚିତ ଭାବରେ ଲାଗିବ। ଭାରତରେ ରକ୍ତର ନଦୀ ରହିବ। ସର୍ବଦା ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହୋଇ ଆସିଛି। ଏଠାରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ବହୁତ ମାରପିଟ ହୋଇଥାଏ। ବିଭାଜନ ହେବା ସମୟରେ କେତେ ମନୁଷ୍ୟ ବେଘର ହୋଇଗଲେ, ଏକଦମ ଅଲଗା ଅଲଗା ରାଜଧାନୀ ହୋଇଗଲା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, ଭାଗ ଭାଗ କରୁଛନ୍ତି। ପ୍ରଥମରୁ ତ ହିନ୍ଦୁସ୍ତାନ ପାକିସ୍ତାନ ଅଲଗା ଅଲଗା ଥିଲା। ଭାରତରେ ହିଁ ରକ୍ତର ନଦୀ ପ୍ରବାହିତ ହେବ, ତାପରେ ଯାଇ ଘିଅର ନଦୀ ବହିବ। ତେବେ ତାର ପରିମାଣ କ'ଣ ହୋଇଯିବ, ବାକି ଅଳ୍ପ କିଛି ବଞ୍ଚିବ। ତୁମେମାନେ ପାଣ୍ଡବ ବର୍ତ୍ତମାନ ଗୁପ୍ତ ବେଶରେ ରହିଛ। ତମେ ରାଜ୍ୟପାଳଙ୍କୁ ପ୍ରଥମେ ପରିଚୟ ଦେବାକୁ ହେବ। ଯାହାଙ୍କ ପାଖକୁ ଯାଉଥାନ୍ତି ପ୍ରଥମେ ତାଙ୍କର ମହିମା କରିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ କ'ଣ ଲେଖାଯାଇଛି ଏହି ରହସ୍ୟ ତୁମେମାନେ ହିଁ ଜାଣିଛ। ଯେତେବେଳେ କ'ଣ ଜାଣିଛନ୍ତି ଯେ ଏହା ଏକ ମୃଗତୃଷ୍ଣା ସମାନ ରାଜ୍ୟ ଅଟେ। ଡ୍ରାମା ଅନୁସାରେ ସେମାନଙ୍କର ମଧ୍ୟ ନିଜସ୍ୱ ଯୋଜନା କରୁଛନ୍ତି। ମହାଭାରତରେ ଦେଖାଯାଉଛି ଯେ ପ୍ରକଳ୍ପ ହୋଇଗଲା, ତେବେ ମହାପ୍ରଳୟ ତ ହେଉନାହିଁ। ତୁମ ଭିତରେ ସୃଷ୍ଟିଚକ୍ରର ସମସ୍ତ ଜ୍ଞାନ ସବୁ ସମୟରେ ଗୁଞ୍ଜରିତ ହେବା ଉଚିତ। ପ୍ରଥମେ ସେମାନେ ବୁଝିଯାଉଛନ୍ତି ଯେ ଏମାନଙ୍କୁ ଶିକ୍ଷା କରିଦେଉଛି, ତେବେ ଯାଇ ବୁଝିପାରିବ ଯେ ବାସ୍ତବରେ ଆମେ ମଧ୍ୟ ଶିବବାବାଙ୍କର ସନ୍ତାନ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟୁ। ଏହା ବଂଶାବଳୀ ଅଟେ ନା।
ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଆଦି ପିତା। ତେବେ ମନୁଷ୍ୟ ସୃଷ୍ଟିର ମୁଖ୍ୟ ତ ବ୍ରହ୍ମା ହୋଇଗଲେ ନା? ଶିବଙ୍କୁ ଆଦି ପିତା ବୋଲି କୁହାଯାଉଛି ନାହିଁ, ତାଙ୍କୁ କେବଳ ପିତା ବୋଲି କୁହାଯାଉଛି। ଆଦି ପିତାର ଉପାଧି ହେଉଛି ପ୍ରଜାପିତା ବ୍ରହ୍ମାଙ୍କର। ତେବେ ନିଶ୍ଚିତ ଭାବରେ ଆଦି ମାତା ଏବଂ ଆଉ ପିଲାମାନେ ବି ଥିବେ। ତୁମକୁ ଏହିସବୁ କଥା ବୁଝିବାକୁ ହେବ। ଶିବ ହେଉଛନ୍ତି ସବୁ ଆତ୍ମାଙ୍କର ପିତା। ସିଏ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ତୁମେ ଜାଣିଛ ଯେ ଆମେ ସମ୍ପ୍ରଦାୟର ପୁଣି କେତେ ସଂଖ୍ୟାରେ ବାହାରୁଛନ୍ତି। ଗଭର୍ଣ୍ଣରଙ୍କୁ ବୁଝାଇବା ଦରକାର ଯେ ଏଭଳି ପ୍ରଦର୍ଶିତ ତ ସବୁ ସ୍ଥାନରେ କରାଯାଉଛି ବା କରିବା ଉଚିତ। ଆପଣଙ୍କର ଏହାର ବ୍ୟତୀତ କରିଦିଅନ୍ତୁ। ଦେଖ, ଆମକୁ ତିନି ପାଦ ଭୂମି ମିଳୁନାହିଁ, ଆମେ ଆଉ ପୁଣି ବିଶ୍ୱର ମାଲିକ ହେବାକୁ ଯାଉଛୁ। ଆପଣ ଏହାର ବ୍ୟବସ୍ଥା କରିଦେଲେ ଆମେ ଭାରତକୁ ସ୍ୱର୍ଗ କରିବାର ସେବା କରିବୁ। ଯଦି ସିଏ ତୁମକୁ ଟିକିଏ ବି ସହଯୋଗ କରିବେ, ତେବେ ସମସ୍ତେ କହିବାକୁ ଲାଗିବେ ଯେ ଗଭର୍ଣ୍ଣର ମଧ୍ୟ ବ୍ରହ୍ମା କୁମାର ହୋଇଯାଇଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କଉଡ଼ି ତୁଲ୍ୟ ଶରୀର, ମନ, ଧନ ଯାହା କିଛି ଅଛି ତାକୁ ବାବାଙ୍କ ନିକଟରେ ସମର୍ପଣ କରି ନିଜକୁ ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। ସେଥିରୁ ମହତ୍ଵ ତୁଟାଇ ଦେବାକୁ ହେବ। 2 ନମ୍ବର, ସକାଳୁ ସକାଳୁ ଉଠି ବାବାଙ୍କୁ ସ୍ନେହରେ ସହିତ ମନେ ପକାଇବାକୁ ହେବ। ଜ୍ଞାନ ବଳ ଏବଂ ବୁଦ୍ଧିଯୋଗ ବଳ ଦ୍ୱାରା ମଧ୍ୟ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଆଜିର ବରଦାନଟି ହେଲା ଦୃଷ୍ଟି ଦ୍ୱାରା ଶକ୍ତି ନେଉଥିବା ଏବଂ ଶକ୍ତି ଦେଉଥିବା ମହାନଦୀ ବରଦାନୀ ମୂରତ ହୁଅ। ଆଉ କିଛି ଦିନ ପରେ ଯେତେବେଳେ ବାଣୀ ଦ୍ୱାରା ସେବା କରିବାର ସମୟ ବା ପରିସ୍ଥିତି ନଥିବ, ସେତେବେଳେ ନିଜର ବରଦାନୀ ମହାଦାନୀ ଦୃଷ୍ଟି ଦ୍ୱାରା ହିଁ ଶକ୍ତି, ପ୍ରେମ, ସୁଖ ଏବଂ ଆନନ୍ଦର ଶକ୍ତିର ଅନୁଭବ କରାଇପାରିବ। ଯେପରି ଜଡ଼ ମୂର୍ତ୍ତି ନିକଟକୁ ଗଲେ ସେମାନଙ୍କର ଚେହେରା ଦ୍ୱାରା ମଧ୍ୟ ସୁଖ ଶାନ୍ତିର ତରଙ୍ଗ ପ୍ରାପ୍ତ ହେଉଛି, ନୟନ ଦ୍ୱାରା ବ୍ୟବହାର ଅନୁଭୂତ ହେଉଛି। ତେବେ ତୁମେମାନେ ଚୈତନ୍ୟ ରୂପରେ ଏହିଭଳି ସେବା କରିବାକୁ ତ ତୁମର ଜଡ଼ ମୂର୍ତ୍ତି ସବୁ ତିଆରି ହୋଇଛି। ସେଥିପାଇଁ ଦୃଷ୍ଟି ଦ୍ୱାରା ଶକ୍ତି ନେବା ଏବଂ ଶକ୍ତି ଦେବାର ଅଭ୍ୟାସ କର, ତେବେ ଯାଇ ମହାଦାନୀ ବରଦାନୀ ମୂରତ ହେବ। ଆଜିର ସ୍ଲୋଗାନଟି ହେଲା, ଯଦି ତୁମେ ଚେହେରାରେ ସୁଖ ଶାନ୍ତି ଏବଂ ସୁଖର ଝଲକା ଦେଖା ଯାଉଥିବ, ତେବେ ତୁମେ ଅନେକ ଆତ୍ମାଙ୍କର ଭବିଷ୍ୟତକୁ ଶ୍ରେଷ୍ଠ କରିପାରିବ। ଓମ୍ ଶାନ୍ତି।